କିଏ ଏହି ଭାରତର ବାଘୁଣୀ? ଗର୍ଜନରେ କମ୍ପିଲା ଜାତିସଂଘ। ପାକିସ୍ତାନକୁ କଲେ ଟାର୍ଗେଟ। ରାକ୍ଷସ କହିବାକୁ ବି ପଛାଇଲେନି। ଜଣେ ନାରୀ କଣ ବା କରିପାରିବ, ଏହି ଚିନ୍ତାଧାରା ଆଜି ବି ଅନେକଙ୍କ ମନରେ କେଉଁଠି ନା କେଉଁଠି ରହିଛି। ନାରୀ ଶକ୍ତିର ଅସଂଖ୍ୟ ଉଦାହରଣ ଥିବା ସତ୍ତ୍ୱେ ସମାଜ ଆଜି ବି ନାରୀଙ୍କୁ ଅବହେଳାର ଦୃଷ୍ଟିରେ ଦେଖେ। କିନ୍ତୁ ପଙ୍କରେ ପଦ୍ମ ଫୁଟିବା ପରି କିଛି ମହାନ ନାରୀମାନେ ତାଙ୍କ ବ୍ୟକ୍ତିତ୍ୱ, କର୍ମ ଓ ପ୍ରତିଭାରେ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଦିଅନ୍ତି। ଆଉ ସେହିପରି ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅନୁପମା ସିଂ। ଜାତିସଂଘରେ ନିଜର ଶାଣିତ ଓ ଦୃଢ଼ ସ୍ୱରରେ ସେ ସାରା ବିଶ୍ୱର ଦୃଷ୍ଟିକୁ ଆକର୍ଷଣ କରିଛନ୍ତି। ଜେନେଭାରେ ଆୟୋଜିତ ଜାତିସଂଘର ମାନବ ଅଧିକାର ପରିଷଦର 62ତମ ଅଧିବେଶନରେ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ଅନୁପମା ସିଂ ପାକିସ୍ତାନ ଉପରେ କଡ଼ା ପ୍ରହାର କରିଥିଲେ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ପ୍ରତ୍ୟେକ ଅଭିଯୋଗର ସେ ଦୃଢ଼ ଯୁକ୍ତି ଉପସ୍ଥାପନା କରି ବୈଠକରେ ସେ ଇସଲାମାବାଦକୁ ଭସ୍ମାସୁର ରାଷ୍ଟ୍ର ବୋଲି କହିଥିଲେ। କାଶ୍ମୀର ପ୍ରସଙ୍ଗ ଉଠାଇ ସେ ସିଧାସଳଖ ପାକିସ୍ତାନକୁ ଟାର୍ଗେଟ କରିଥିଲେ। ତାଙ୍କ ଯୁକ୍ତିରେ ପାକିସ୍ତାନୀ ପ୍ରତିନିଧିମାନଙ୍କର ପାଟି ପୁରା ଚୁପ୍ ହୋଇଯାଇଥିଲା। ତେବେ କିଏ ଏହି ଅନୁପମା ସିଂ? କେତେ ତାଙ୍କର ଦରମା? ଅନୁପମା ସିଂ 2014 ବ୍ୟାଚ୍ର ଜଣେ ଦକ୍ଷ ଆଇଏଫ୍ଏସ୍ ଅଫିସର। ନିଜର ଶିକ୍ଷା ବଳରେ ସେ ବ୍ୟାପକ ପାରଦର୍ଶିକତା ହାସଲ କରିଛନ୍ତି। ସେ ପ୍ରତିଷ୍ଠିତ ମୌଲାନା ଆଜାଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ଡିଗ୍ରୀ ହାସଲ କରିବା ସହ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧ ଫ୍ୟାକଲ୍ଟିଜ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ଏଫ୍ଏମ୍ଏସ୍ରୁ ଫାଇନାନ୍ସରେ ଏମ୍ବିଏ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। କୂଟନୀତିଜ୍ଞ ଭାବରେ କାର୍ଯ୍ୟ କରିବା ପୂର୍ବରୁ ସେ ବିଶ୍ୱସ୍ତରରେ ପରାମର୍ଶଦାତା ସଂସ୍ଥା କେପିଏମ୍ଜିରେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିସାରିଛନ୍ତି। ଯଦି ଆମେ ତାଙ୍କର ଦରମା କଥା କହିବା, ତେବେ ଅନୁପମା ସିଂଙ୍କ ପରି ବରିଷ୍ଠ କୂଟନୀତିଜ୍ଞମାନେ ଆନ୍ତର୍ଜାତୀୟ ସ୍ତରରେ ଦେଶର ପ୍ରତିନିଧିତ୍ୱ କରୁଥିବାରୁ ସୁରକ୍ଷା କାରଣରୁ ସେମାନଙ୍କ ନିର୍ଦ୍ଦିଷ୍ଟ ମାସିକ ଦରମା ସାର୍ବଜନୀନ ଭାବରେ ପ୍ରକାଶ କରାଯାଏ ନାହିଁ। ତଥାପି ସପ୍ତମ ବେତନ କମିଶନ ଅନୁଯାୟୀ ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କ ଦରମା ତାଙ୍କର କାର୍ଯ୍ୟ ଏବଂ ପଦମର୍ଯ୍ୟାଦା ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ପଦୋନ୍ନତି ସହିତ ସେମାନଙ୍କ ଦରମା ମଧ୍ୟ ବଢ଼ିଥାଏ। କେବଳ ଦରମା ନୁହେଁ, ସେମାନେ ପାଉଥିବା ବିଭିନ୍ନ ସୁବିଧା ଓ ଭତ୍ତା ହିଁ ସେମାନଙ୍କ ପାରିଶ୍ରମିକର ମୁଖ୍ୟ ଅଂଶ ହୋଇଥାଏ। ଦରମା ବ୍ୟତୀତ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଳାସପୂର୍ଣ୍ଣ ବାସସ୍ଥାନ, ସରକାରୀ ଯାନ, ବ୍ୟକ୍ତିଗତ ଡ୍ରାଇଭର, ଉନ୍ନତ ଚିକିତ୍ସା ସୁବିଧା ଏବଂ ପିଲାମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଆନ୍ତର୍ଜାତୀୟ ଶିକ୍ଷା ଭତ୍ତା ପରି ବିଭିନ୍ନ ସୁବିଧା ମଧ୍ୟ ମିଳିଥାଏ। ଦେଶର ସ୍ୱାର୍ଥ ପାଇଁ ବିଶ୍ୱ ମଞ୍ଚରେ ଦୃଢ଼ ସ୍ୱର ଉଠାଉଥିବା ଅନୁପମା ସିଂ ଆଜି ଅନେକ ଯୁବପିଢ଼ି, ବିଶେଷକରି ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସୁଯୋଗ ମିଳିଲେ ନାରୀ ଶକ୍ତି କେବଳ ପରିବାର ନୁହେଁ, ବିଶ୍ୱ ମଞ୍ଚରେ ମଧ୍ୟ ନିଜର ଛାପ ଛାଡ଼ିପାରେ ବୋଲି ସେ ପ୍ରମାଣ କରିଛନ୍ତି।